ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ମର୍ଣ୍ଣିଂରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖୁଥିବେ ମୋ ଆଖି କେତେ ଜୋରେ ଫୁଲିଛି। ଥଣ୍ଡାଟା ବହୁତ ଜୋରେ ହେଇଯାଇଛି। ନାକ ଖୋଲି ପାରୁନି, ଆଖି ବି ଫୁଲିଛି, ମୁହଁ ବି ଫୁଲିଛି। ଆଜି ଆମର ଟିଫିନରେ ଅଛି ଚା ଆଉ ପରଠା। ତା ପୂର୍ବ ଦିନର ପରଠା ଥିଲା, ବହୁତ ଗୁଡ଼େ ବଳି ଯାଇଥିଲା, ସେଥିପାଇଁ ପରଟା ଆଉ ଚା ଆଜି ଟିଫିନରେ ଅଛି। ପୂର୍ବ ଦିନର ପରଠା ଥିବ, ପରଟା ଚା ଖାଇବାର ମଜା ଗୋଟେ ଅଲଗା ପ୍ରକାର। ପରଟା ଚା ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, ପ୍ରାୟ ସମସ୍ତେ ଭଲ ପାଆନ୍ତି, ସମସ୍ତେ ନୁହନ୍ତି, ପ୍ରାୟ ସମସ୍ତେ ଭଲ ପାଆନ୍ତି। ବେସିକାଲି ହାଉସ୍ ୱାଇଫ୍ ମାନେ। ବଳିଥିବା ଜିନିଷ ଫୋପାଡ଼ିବାକୁ ଆମମାନଙ୍କୁ ଇଚ୍ଛା ହୁଏନି, ତ ଆମେ ତାକୁ ସକାଳୁ ଚା ସହିତ ହଉ କିମ୍ବା ଯଦି ଭଜା ହେଲା, ସକାଳୁ ମଟର ତରକାରୀ ହେଲା, କିଛି ବି ତରକାରୀ ହେଲା, ତା ସହିତ ଖାଇନେଉ। ତ ହଜବେଣ୍ଡ ଆଜି କହିଲେ ନାଇଁ ଚା କରିଦିଅ, ଚା ଆଉ ପରଠା ଖାଇଦେଲୁ।
ଦେଖନ୍ତୁ, ମୁଁ ଏତିକି ହେଉଛି ନୂଆଖାଇ ଦିନରେ ତା ଭାଇନା କହିଛି ଦେଖ କଥା। ଏ ଡଙ୍କି ଟଙ୍କା। ହଁ, ଦେଖ ପେସଲ। ମୁକୁଟ। ତିଆରି କରିଦେ।
ତୁ ନିଜେ ନିଜେ କର। ଦେଖନ୍ତୁ ତ ଭିଉର୍ସମାନଙ୍କୁ।
ଦେଖନ୍ତୁ।
ସେଟା କେମିତି ଖୋଲି ହେଉଛି, ପୁଣି କେମିତି ଜଏନ୍ କରି ହେଉଛି।
ଦେଖ, ଏମିତି ଖୋଲିଦେବ, ତାପରେ ଜଏନ୍ ଖୋଲିଦେବ। କଣ ଦେଖି ଦିଟାରେ ଏଇଟା କଣ? ଏଇଟା ଗୋଟେ ମୂର୍ତ୍ତି, ଏଇଟା ହର୍ସ। ସେଠି ଲାଇନ କରିବା। ହଁ, ଚାଲ ସେଠି ଲାଇନ କରିବା। ସେଠି ଆରେ ଏଇଟା କଣ ଭାଙ୍ଗିଗଲାନି? ହଁ, ନନ୍ଦ ବାପା ସମସ୍ତେ ଏଥିରେ ମୁଣ୍ଡିଆ ବି ମାରିବେ। ଆରେ ଏଇଟା ପଡ଼ିଗଲା। ଆଗକୁ ଏସି ବାଲା ଲାଗିଲା, ଚାଲ ଆଉ ଗୋଟେ। ହଁ, ଠିକ, ଏସି ଏଇଟା ବୁଲିବ। ରେ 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 ରେ, କେତେ ଥଣ୍ଡା ପବନ ହଉଛି। ଚାଲ ଏସି କରିଦେବା। ହଁ, ବାସ୍ ଦେଖନ୍ତୁ, ଏସି କରିଦେବି। ଏସି ଏଇଟା କଣ? ଏସି ଜାଣିପାରିବେ? ଇଏ ଜାଣିପାରିବେ ଗୋଟେ ମିଟିଂକୁ ଦେବେ। ସେଥିରେ ଆଉ ଗୋଟେ କଣ ଅଛି ଦେଖନ୍ତୁ। ଆରେ ଟାଇଗର ଅଛି ନା।
ଚା ପରଠା ଖାଇସାରିଲା ପରେ ଗୋଟେ ମିକ୍ସଚର୍ ଖାଇବାକୁ ଇଚ୍ଛା ହେଉଛି।
କାହିଁକି?
ଆମର ସମସ୍ତେ ମିକ୍ସଚର୍ ଫିଦା। ବାପ ଝିଅ ତ ଏମିତିକା, ମାନେ ଯଦି କିଲିକିଆ ମିକ୍ସଚର୍ ବି ଆସିକି ତାଙ୍କ ଆଗରେ ଥୁଆ ହେଇଯିବ, 5 ମିନିଟ୍ ଲାଗିବନି, ସେମାନେ ସାରିଦେବେ। ମାନେ ଏତେ ପାଗଳ ବାପ ଝିଅ ଦୁଇ ଜଣ ଯେ କି ମୁଁ ଏତେ ଖାଏ ନା, କେମିତି କେତେବେଳେ ମନ ହେଲେ ଖାଏ। ସେମାନେ ଖାଇଦେବେ, ଓଲଟା ମୋତେ ଦୋଷ ଦେଇଦେବେ, ହଁ କାଲି ଆସିଥିଲା ମିକ୍ସଚର୍, ଆଜିକି ପୁରା ଅଧାରୁ ଅଧିକ ସରିଗଲାଣି। କିନ୍ତୁ ପ୍ରକୃତରେ ସେମାନେ ଖାଇଥିବେ। ଆଉ ତା ପାପା ତ ମୋତେ ଲୁଚେଇକି ଖାଆନ୍ତି, ମୁଁ ରାଗେ ବୋଲି ସେ ମୋତେ ଲୁଚେଇକି, ମାନେ ଦେଖିବେ ମୁଁ ନାହିଁ, ପୁରା ଏମିତି ପାଟି ପୁରା ମୁଁ କରିକି ପାଟି ଫୁଲ୍ କରିଦେଇଥିବେ ମିକ୍ସଚର୍। ଆସି ଦେଖେ ପାଟି ଏମିତି ଆଉ ବୁଲେଇ ବି ପାରୁନଥିବେ, ଏତେ ମିକ୍ସଚର୍ ପାଟି ଭିତରେ ପଶିଥିବ। ତ ଗୁଡୁ ବି ସେଇଆ। ମୁଁ ଏତେ ମିକ୍ସଚର୍ ଖାଏନି, ବାକି ଆଜି ଟିକେ ଇଚ୍ଛା ହେଲା ମିକ୍ସଚର୍ ଖାଇବା ପାଇଁ। ଚା ପରଟା ଖାଇସାରିଲା ପରେ ପାଟିଟା ପୁରା ମିଠା ମିଠା ହେଇଗଲା, ଟିକେ ରାଗ ଲୁଣ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ ମିକ୍ସଚର୍ ଖାଉଛି। ମିକ୍ସଚର୍ ଖାଇସାରିଲେ ରୋଷେଇ ଆରମ୍ଭ କରିବା, କାରଣ ଆଜି ଶୀଘ୍ର ତାଙ୍କର ଯିବାର ଅଛି। ଶୀଘ୍ର ରୋଷେଇ ସାରିଲେ ସେ ଖାଇକି ଯିବେ। ଆଜି ରୋଷେଇରେ କିଛି ନାହିଁ, ଖାଲି ମାଛ ତରକାରୀ ଭାତ ହେବ। ଖାଇଲା ବେଳକୁ ଖାଲି ପାମ୍ପଡ଼ଟା ଛାଣିଦେବି, ବାସ୍ ସେତିକି, କାରଣ ତାଙ୍କର ଆଜି କ'ଣ କାମ ଅଛି, ସେ ଶୀଘ୍ର ଟିକେ ଯିବେ। ତ ମୁଁ ଏବେ ମିକ୍ସଚର୍ ଖାଇଦେଇକି ଯାଇକି ରୋଷେଇ ଷ୍ଟାର୍ଟ କରୁଛି। ରୋଷେଇ ଷ୍ଟାର୍ଟ ହେଇଗଲା। ଏପଟେ ଭାତ ବସେଇଛି, ଏପଟେ ମାଛ ଭଜା ବସେଇଛି। ମାଛ ଏତକ ଭାଜିବାର ଅଛି, ଆହୁରି ଏତକ ଅଛି।
ମାଛ ଭଜା। ମାଛ ହେଇଗଲା ପରେ ମାଛ ଆଜି ଖାଲି ମାଛ ତରକାରୀ କରିବି। ରୋଷେଇ ବସିଛି, ସେଇ ଟାଇମ୍ରେ ମସଲା ତିଆରି କରିଦେବା। ମାଛ ଭଜା ହେଇଗଲା, ମାଛ ଭଜା ହେଇକି ରଖା ହେଇଯାଇଛି। ଆଉ ଏ ମୁଣ୍ଡଟା ଆଉ ଏଇଟା ଥିଲା। ଆଉ ଏପଟେ ଭାତ ହେଇଗଲାଣି, ଭାତ ଗାଳିଦେବା। ଆଳୁ ଥୋଇଛି କାଟିକି, ଆଳୁ ଖାଲି ଭଜା ହେବ, ଭାତଟା ଆଗ ଗାଳିଦେବା। ମାଛ ଭଜା ହେଇଗଲା, ଆମେ ଏବେ ଆଳୁକୁ ଭାଜି ନେବା, କାରଣ ଆଳୁଟା ଟିକେ ନ ଭାଜିଲେ କଞ୍ଚାଳିଆ ଲାଗେ, ଭଲ ଲାଗେନି। ଆଳୁଟା ଭାଜିଦେଲେ ତାର କଞ୍ଚାଳିଆ ଲାଗେନି, କିନ୍ତୁ ସିଝିଗଲା ପରେ ଆଉ କ'ଣ କଞ୍ଚାଳିଆ, କିନ୍ତୁ ତାର ଭାଜିକି ମାଛ ମାନେ ତରକାରୀରେ ଯଦି ଆମେ ଆଳୁଟାକୁ ଭାଜିକି ପକାଇବା, ତାହେଲେ ତାର ଟେଷ୍ଟ ଭଲ ଆସିବ। ସୋରିଷ ବଟା ହେଉ କିମ୍ବା ମାନେ କଷିକି ହେଉ, ତ ତାକୁ ଟିକେ ଘୋଡ଼େଇ ଦେଲେ ସେଇଟା ସିଝିଯିବ। ଆମେ ତାରି ଭିତରେ ମସଲାକୁ ପ୍ରସ୍ତୁତ କରିନେବା। ଆଳୁ ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ସୋରିଷ ବଟା ତରକାରୀ ଆଜି କରିବି। ମୁଁ ସେଥିପାଇଁ ସୋରିଷ, ଜିରା ଆଉ ଟିକେ ଅଦା ନେଇଛି, ଆଉ ରସୁଣ ଆଉ ଗୋଟେ ଛୋଟ ପିଆଜ, ତାକୁ ଭଲ ଭାବେ ବାଟି ନେବା। ମୁଁ ଟିକେ ଆଗରୁ ମାନେ ମାଛ ଯେତେବେଳେ ଭାଜିବା ଷ୍ଟାର୍ଟ କଲି, ସେତିକି ବେଳେ ଯେଉଁ ଆମର ଜିରା ଆଉ ସୋରିଷକୁ ମୁଁ ବତୁରେଇ ଦେଇଥିଲି, ସେ ଟିକେ ଭଲସେ ବତୁରି ଯାଇଛି। ଏବେ ତା ଦେହରେ ଖାଲି ରସୁଣ, ଟିକେ ଅଦା। ଅଦାଟା ଆକ୍ଚୁଆଲି ଏତେ ପଡ଼େନି, ନ ପଡ଼ିଲେ ବି ଚଳିବ, କିନ୍ତୁ ମୁଁ ପକାଇ ଦେଇଛି। ଆଉ ଗୋଟେ ଛୋଟ ପିଆଜ ନେଇଛି, ତ ତାକୁ ଏବେ ବାଟି ନେବା। ଗୁଡୁଲୁ ମୋର ଏଠି ମାଛ ଭଜା ଖାଉଛି। ଗୁଡୁ ଟିକେ ମାଛ ଭଜାକୁ ଭଲ ପାଏ। ଟିକେ ଉପରକୁ ମୁହଁ କର। ଓ ବାବାରେ, କେମିତି ଷ୍ଟାଇଲରେ ଫୁଙ୍କା ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଫୁଙ୍କିଦେଲୁ। ଟିକେ ଫୁଙ୍କୁନୁ, ଫୁଙ୍କୁନୁ। ଗୁଡୁଲୁ ମାଛ ଭଜା ଖାଇବାକୁ ଭାରି ଭଲ ପାଏ। ମାଛ ଭଜା ହେଲା ବେଳଠୁ କହେ, ମାମା ଟିକେ ଦେ ମୋତେ। ତ ସେ ଭଜା ତାର ସେ ଯେଉଁ ପେଟ ପଟ ପୁରା ପତଲା ପିସ୍, ସେଇ ପିସ୍ ଦେଇଦେଲେ ସେ ତାର ବସିକି ଆପେ ଆପେ ଛଡ଼େଇ ଛଡ଼େଇ ଖାଏ। ମୋ ଧନ ସୁନା ଧନଟା ନା ଧନ, ଗୁଡୁଲଟା ମୋର ସୁନାଟା, ଗୁଡ୍ ଗର୍ଲଟା ମୋର।
ଖାଇଲା ଚପଲ ବସିଯାଉଛି ଆଉ। ଆଉ ଖାଇବି?
ଆଉ ଖାଇବି କ'ଣ? ଚପଲ କାହିଁ ତମର ଚେୟାର ଆଗକୁ ଆଉ ପକଉନ? ହୁଁ ଗୁଡୁଲୁ।
ଆଜ୍ଞା, କଣ୍ଟା ଖାଇଦେବି।
କଣ୍ଟା କେମିତି ଗଲା? ଦି ହାତ କରିଦେଲୁ, ଦି ହାତ ଆଉ କୁଆଡ଼େ ମାରିବୁନୁ। ହଁ, ହାତ ଧୋଇବୁ। ଏ ଦେହରେ ବୋଳିଦେଲା।
ସରି।
ଛେ, କୁଆଡ଼େ ଆଉ ବୋଳିବୁନୁ। ଖାଇସାରିଲା ପରେ ଦିଟା ହାତ ଯାଇ ଧୋଇବୁ। ହଉ, ଖାଇଦିଅ। ଟିଭି ଲଗେଇଦେବି? କ'ଣ ଦେଖିବୁ?
ସେଇ ସାର୍ଗୋ।
ସାର୍ଗୋ?
ହଁ, ସେଟା ମୁଁ ଆଗରୁ କେବେ ଦେଖିନଥିଲି।
ହଁ, ଭଲ ଲାଗୁଛି ସାର୍ଗୋଟା? ହୁଁ।
ସେଇ କଣ୍ଟା।
କଣ୍ଟା ଦେଖିକି ବାଛି ବାଛି ଖାଉନୁ। ହଁ, ମୁଁ ଟିଭି ଲଗେଇଦେବି, ତୁ ଟିଭି ଦେଖେ। ହଁ, ଦେଖି ଦେଖି ଖାଇଦେ, ଫୁଙ୍କି ଫୁଙ୍କି ଖା, ଥଣ୍ଡା କରିକି। ମୋର ଆଳୁ ଭଜା ହେଇଗଲା, ଆଳୁକୁ ଭାଜି ଦେଲିଛି। ତ ଏବେ ତେଲ ଗରମ କରିବା। ତେଲ ଗରମ କରିକି ପିଆଜ ପକାଇବା। କରେଇକି ମୋର ଦେଖିକି ହସିବେନି, କାରଣ ଏଇଟା ଆଇଁଷ କରେଇ। ଆଇଁଷ କରେଇ ତ ଏତେ ଭଲସେ ଛାଡ଼େନି, ଜାଣିଛନ୍ତି, କଳା ଲାଗିଛି। ସେଥିପାଇଁ ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ ଦେବେନି ପ୍ଲିଜ୍। ପିଆଜ ଗୁଡ଼ିକ ଭଲସେ ହେଇଗଲେ ଆମେ ଯେଉଁ ବାଟିକି ରଖିଛେ ସୋରିଷ ମସଲା, ସେଇଟାକୁ ପକାଇବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲା ବେଳକୁ ମୁଁ ସେଥିରେ ଟିକେ ଚିକେନ୍ ମସଲା ପକାଇଛି, କାରଣ ତା'ର ଟେଷ୍ଟଟା ଭଲ ଆସେ। ଆଉ ଟମାଟୋ ପକାଇକି ତାକୁ ଭାଜି ନେଉଛି। ଟମାଟୋ ଟିକେ ଭାଜି ହେଇଗଲେ ଆମେ ମସଲା ତ ପକାଇବା। ପିଆଜ ଭାଜି ହେଇ ଆସିଲା ବେଳକୁ ଚିକେନ୍ ମସଲାଟା ପକାଇଲେ ତା'ର ସ୍ମେଲଟା ବହୁତ ସୁନ୍ଦର ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ଟମାଟୋ ଟିକେ ନଇଁ ଆସିଲେ, ମାନେ ଫ୍ରାଏ ହେଇଗଲେ, ତାପରେ ଆମେ ସେ ଯେଉଁ ମସଲା ରଖିଛେ ସେଇଟାକୁ ପକାଇ ନେବା। ଟମାଟୋ ଆମର ହେଇ ଆସିଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଯେହେତୁ ମୋ ଝିଅ ଖାଏ, ମୁଁ ସେଥିପାଇଁ ବହୁତ କମ୍ ଲଙ୍କା ପକାଏ। ହଳଦୀ ଗୁଣ୍ଡ ପକାଇ ନେବା।
ସୋରିଷ ମସଲାଟା ବି ବେଶୀ କଷିଆ ହୁଏନି, ଅଳ୍ପ ଟିକେ କଷେଇକି ତାପରେ ପାଣି ଯୋଗାଡ଼ ଦେବା। ମସଲାରେ ବି ଟିକେ ପାଣି ଦେଇକି ତାକୁ ଟିକେ କଷେଇ ନେବା। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଲୁଣ ପକାଇ ପାରିବେ, ନାହିଁ ତ ଆପଣ ଯଦି ନ ଜାଣିପାରିବେ ତାହେଲେ ଲାଷ୍ଟରେ ଲୁଣ ପକାଇଲେ ଚଳିବ। ମୁଁ ଏଇ ମସଲା କଷିବା ଟାଇମ୍ରେ ହିଁ ଲୁଣଟା ପକାଇଦିଏ। କିନ୍ତୁ ପିଆଜଟା କଷିଲା ବେଳେ ଅଳ୍ପ ଟିକେ ଚିକେନ୍ ମସଲା ନିଶ୍ଚୟ ଭାବେ ପକାଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ମଧ୍ୟ। ମସଲା ଟିକେ କଷି ହେଇଗଲେ ଭାଜିକି ରଖିଥିବା ଆଳୁକୁ ତାକୁ ତା ଦେହରେ ପକାଇ ନେବା ଏବଂ ପାଣି ଯୋଗାଇ ଦେବା। ଆମର ମସଲା ହେଇ ଆସିଲାଣି। ମୁଁ ଏବେ ଆଳୁକୁ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ମୁଁ ବେଶୀ ତେଲରେ ରୋଷେଇ କରେନି, ଆପଣମାନେ ତ ଦେଖିଥିବେ ମୁଁ କେତିକି ତେଲ ୟୁଜ୍ କରୁଛି, କାରଣ ତେଲର କିଛି ଟେଷ୍ଟ ହିଁ ନଥାଏ। ମାନେ ଯେଉଁ କହୁଛେ ମେଞ୍ଚେ ତେଲ ପକାଇଦେଲେ ତ ସେଇଟା ଟେଷ୍ଟ ହେଇଯିବ, ତେଲକୁ ଆପଣମାନେ ଖାଲିରେ ଚାଖିକି ଦେଖିବେ, ତାର କିଛି ବି ଟେଷ୍ଟ ନାହିଁ। ଯେମିତି ଲୁଣଟା ଲୁଣିଆ ଲାଗେ ଆଉ ହଳଦୀଟା ଟିକେ ପାଟିକୁ ପିତା ଲାଗେ, ସେମିତି ଅଏଲ୍ର କିଛି ବି ଟେଷ୍ଟ ନଥାଏ। ଯେତେ କମ୍ ତେଲରେ ଆମେ ରୋଷେଇ କରିବା ସେତେ ଭଲ। ଟିକେ ଭଲସେ କଷି ହେଇଗଲେ ତା ଦେହରେ ପାଣି ଯୋଗାଡ଼ି ଦେବା। ଆମର ଅଲରେଡ଼ି କଷି ଆସିଲାଣି। ମୁଁ ଏଥିରେ ପାଣି ସେ ଯେଉଁଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ପାଣି ତାକୁ ଧୋଇକି ସେଇ ପାଣିଟା ହିଁ ଦେଇଦେଉଛି। ଫୁଟି ଆସିଲେ ତା ଦେହରେ ପକାଇବା ମାଛ। ତରକାରୀ ହେଇ ଆସିଲା ବେଳକୁ ମୁଁ ଏଠି ମାନେ ସେଇଟା ଭଲସେ ଫୁଟିଗଲା ପରେ ମୁଁ ମାଛଟା ପକାଇଛି। ମାଛଟା ପକାଇ ସାରି କିଛି ସମୟ ଫୁଟେଇ ଦେଇକି ବନ୍ଦ କରିଦେଇଛି। ତରକାରୀ ଏବେ ଅଲରେଡ଼ି ହେଇଗଲାଣି। ଏବେ ଖାଇବା। ପାମ୍ପଡ଼ଟା ଟିକେ ଛାଣିଦେବା। ତା ଗୁଡୁ ପାପା ବି ଆସିଗଲେଣି। ଏବେ ଖାଇବା। ପାମ୍ପଡ଼ଟା ମୁଁ ଛାଡ଼ିଦେଇ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ମୋର ରୋଷେଇ ସରିଗଲାଣି, କିନ୍ତୁ ମୋ ଗୁଡୁଲୁର ମାଛ ଭଜା ଖିଆଇବା ସରିନି।
ସରିଯାଇଛି ନା?
ସରିଯାଇଛି ନା? ଫେର ଆହୁରି ଅଛି। ସରିଯାଇଛି ନା କ'ଣ? ଶୀଘ୍ର ଖାଇକି ଉଠ, ଚାଲ ଗାଧେଇବ।
ଏଟା ଚୋପା।
ମାଛର ଗୋଟା ଚୋପା ଥାଏ। ହୁଁ, ମାଛ ଚୋପା ଖାଉନୁ? ମାଛ ଚୋପା ବା ଖାଆନ୍ତି ଗୁଡୁ। ହଉ, ତୁ ଶୀଘ୍ର ଖାଇକି ଉଠ, ଗାଧେଇବୁ। ମୋତେ ଜୋରେ ଭୋକ, କିନ୍ତୁ ବାପ ଝିଅ ଜମା ଗାଧଉନାହାନ୍ତି। ମୁଁ ସେଇଥିପାଇଁ ଆପେଲ ଖାଉଛି ବସିକି। ଗାଧେଇକି ଆସିଲେ ସିନା ଖାଇବି, ଏକୁଟିଆ କେମିତି ଆଗ ଖାଇଦେବି? ଟିକେ ଭୋକ ଲାଗିଲା ମାନେ ମୁଣ୍ଡ ବୁଲଉଛି। ବାପ ଝିଅ ଯାଇ ଗାଧଉଛନ୍ତି, ମୁଁ ସେଥିପାଇଁ ବସି ଆପେଲ ଖାଉଛି। ସେମାନେ ଆସିଲେ ଖାଇବୁ। ଆମର ରେଡ଼ି ହେଇଗଲା ଭାତ, ମାଛ ତରକାରୀ, ପାମ୍ପଡ଼, ଲୁଣ, ଲଙ୍କା, ପିଆଜ। ଗୁଡୁ ଆଉ ତା ପାପା ବସିଗଲେଣି ଖାଇବା ପାଇଁ। ଗୁଡୁର ଆଗ ପାମ୍ପଡ଼ରୁ ଷ୍ଟାର୍ଟ ହେଇଗଲା ନା ଗୁଡୁ? ହୁଁ, ଭାତ ଖାଇବାର ନା ନାହିଁ, ପାମ୍ପଡ଼ ଖାଇବାକୁ ବସିଗଲା। ମୋ ହଜବେଣ୍ଡଙ୍କୁ ଭଲ ଲାଗେନି ଡାଇନିଂରେ ଖାଇବା ପାଇଁ, ସେଥିପାଇଁ ଆମେ ତଳେ ବସିକି ଖାଉ। ସିଏ ନଥିଲା ବେଳେ ଆମେ ଡାଇନିଂରେ ଖାଉ। ହଉ, ଖାଇବା ଷ୍ଟାର୍ଟ କର, ଖାଇସାରିଲା ପରେ କଥା ହେବା।
ଆମେ ଖାଇବା ପିଇବା ସାରିକି ଆସିକି ମୋ ଭାଇ ସହିତ ଭିଡ଼ିଓ କଲ୍ରେ କଥା ହେଉଛି। କଥା ହେଇସାରିଲା ପରେ ଆମେ ସପିଂ ଯିବୁ ଗୁଡୁର ସରସ୍ୱତୀ ପୂଜା ଡ୍ରେସ୍ ଆଣିବା ପାଇଁ। ମୋ ଭାଇ ହାଏ କହୁଛି ସମସ୍ତଙ୍କୁ।
ଆମେମାନେ ରେଡ଼ି ହେଇଯାଇଛୁ ଗୁଡୁର ସରସ୍ୱତୀ ପୂଜା ପାଇଁ ଡ୍ରେସ୍ କିଣିବାକୁ ଯିବାକୁ। ଟିକେ ଶୀଘ୍ର ଯାଇକି ପଳେଇ ଆସିବା। ହୁଁ, ସରସ୍ୱତୀ ପୂଜା ଆସିଲେ ସମସ୍ତେ ଏତେ ଖୁସି। ଆଉ ମୁଁ ତ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମର ତ ଯାହା ଡ୍ରେସ୍ ହୁଏ ହୁଏ, ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଥିଲୁ। ସେତେବେଳେ ତ ଏତେ ମୋବାଇଲ ଏସବୁ ନଥିଲା। ଆମେମାନେ ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ଚାଲିବୁ ଆମର ସେ ପାଖରେ ଥିବା ମାର୍କେଟ। ମାର୍କେଟ ଯାଇକି ଷ୍ଟୁଡ଼ିଓ ଯାଇକି ଫଟୋ ଉଠେଇବୁ ଆଗ। ଆଉ ସକାଳୁ ତ ସମସ୍ତେ ପୁରା ଏତେ ପୁରା ମାନେ ଯେମିତି ବାହାଘର ପାର୍ଟିକୁ ଯାଉଛୁ ସେଇଭଳିଆ ସବୁ ମେକଅପ୍ ହେଇଯିବୁ। ତ ସ୍କୁଲକୁ ଯାଇକି ଆମର ତ ସେତେବେଳେ ସବୁ ଫିଷ୍ଟ ହୁଏ କମ୍ପଲସରି, ଅରୁଆ ଭାତ, ଡାଲି ଆଉ ପତ୍ରକୋବି ଆଳୁ ତରକାରୀ, ଟମାଟୋ ଖଟା।
ତ ସ୍କୁଲରେ ରୋଷେଇ ଚାଲିଥିବ, ଆମେ ସେଇ ଭିତରେ ପାଖରେ ଥିବା ମାର୍କେଟ ଯାଇକି, ଷ୍ଟୁଡ଼ିଓ ଯାଇ ଫଟୋ ଉଠେଇ ଆସିବୁ। ଆଉ ଏବେ ତ ପିଲାମାନଙ୍କର ଖୁସି କହିଲେ ସ୍କୁଲ ତ ବନ୍ଦ, ସ୍କୁଲ ସେମାନେ ଯାଉନାହାନ୍ତି। ଆଉ ଯାହା ଖାଲି ନୂଆ ଡ୍ରେସ୍ ପିନ୍ଧି ଟିକେ ସେଲିବ୍ରେଟ୍ କରିବେ। ଗୁଡୁର ନୂଆ ଡ୍ରେସ୍ ଆଜି କିଣା ହେବ, ନାଇଁ? କେମିତିଆ ଡ୍ରେସ୍ ଆଣିବା?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ୍ ଡ୍ରେସ୍। କ'ଣ ଆଣିବା? ଜିନ୍ସ ଆଣିବା ନା ଫ୍ରକ୍ ଆଣିବା?
ଫ୍ରକ୍।
ଫ୍ରକ୍ ଆଣିବା। ହଉ, ଆମେ ତାହେଲେ ଏବେ ମାର୍କେଟ ଚାଲିଲୁ। ଗୁଡୁ ପୁରା ଏକ୍ସାଇଟେଡ୍, ଏକ୍ସାଇଟେଡ୍।
ଆଉ ପାପା ଏକ୍ସାଇଟେଡ୍।
ପାପା ବି ଏକ୍ସାଇଟେଡ୍। ପାପା ବି ତ ଛାଡ଼ି ଆସୁଛନ୍ତି ହଜାର ଥର। ଚલો।
ଆଚ୍ଛା।
କ୍ଲିପ୍ଟା ଠିକ୍ ସେ ପିନ୍ଧେ। ଆମେ ମାନେ ଆସିଗଲୁ। ଗୁଡୁ ନେଇକି ଆସିଛି ସମୋସା, ମଟର ତରକାରୀ, ଆଉ ଏଇଟା ହେଉଛି ତାର ଡ୍ରେସ୍। ଚାଲ ଖାଇଦେବା, ତାପରେ ଡ୍ରେସ୍ ଦେଖେଇବା। ଗୁଡୁର ନୂଆ ଡ୍ରେସ୍, ୱାଓ, ବ୍ୟୁଟିଫୁଲ୍। ଗୁଡୁର ଡ୍ରେସ୍ଟା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କହିବେ। ଆଉ ଗୁଡୁକୁ ମାନୁଛି ନା ନାହିଁ କଲର୍ଟା ମଧ୍ୟ କହିବେ। ଆର ଗୋଟେ ଗ୍ରେ କଲର୍ ଥିଲା, ମୋତେ କିନ୍ତୁ ପର୍ପଲ୍ଟା ଭଲ ଲାଗିଲା। ମାନୁଛି ନା ଗୁଡୁକୁ? ଗୁଡୁକୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏ ଗୁଡୁ, ସନ୍ଧ୍ୟା ହେଇଗଲାଣି, ଉଠ। ଦେଖ ତମ ସାଙ୍ଗମାନେ କ'ଣ କହୁଛନ୍ତି, ଗୁଡୁ ଗଧ, ଉଠୁନି ଏତେ ସମୟ, ସନ୍ଧ୍ୟା ହେଇଗଲାଣି, ଉଠିଯା, ଉଠିଯା, ଉଠିଯା। ଏ ମା, ଉଠ, ଲେଟ୍ ହେଇଗଲାଣି, ଉଠିଯାଅ। କ'ଣ ଖାଇବ? ସୁଜି ଖାଇବ? ସୁଜି କ୍ଷୀରି ଖାଇବ ନା ଦଲିଆ ଖାଇବ? ଗୁନୁ, ଏଇ। ଦଲିଆ। ଯାଉଛି ତାହେଲେ ଦଲିଆ କରିଦେବି। ଯାଉଛି ଦଲିଆ କରୁଛି, ତମେ ଉଠିକି ଆସ। ହୁଁ ହୁଁ ଧରିବୁ? ମୁଁ ଦଲିଆ ତାହେଲେ କେମିତି କରିବି? ଯିବା। ଗୁଡୁ ଉଠିଲାନି, ତାର ଜ୍ୱର ହେଲାଠୁ ଟ୍ୟୁସନ୍ ଯାଉନି, ତ ସେ ଭାରି ଗାଲୁଆ ହେଇଗଲାଣି। ତାକୁ କରିସାରିଲେ, ଦଲିଆ କରିସାରିଲେ ତାକୁ ଡାକିବି। ତ ଏବେ ଯିବା ଦଲିଆ କରିବା। ଦଲିଆର ରେସିପି ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି, ମୁଁ ମୋ ଝିଅ ପାଇଁ କେମିତି ଦଲିଆ। ଦେଖନ୍ତୁ, ମୁଁ କେତେ ସ୍ଲୋରେ ରଖିଛି ଗ୍ୟାସଟାକୁ, ଆଉ ସେଇଥିରେ ହିଁ ଏଥିରେ କରିବି। ଏଇଟା ହେଉଛି ଆମୱେ କୁଇନ୍। ଆମୱେ କୁଇନ୍ରେ ପୁରା କମ୍ରେ ହିଁ ଗ୍ୟାସଟା ଦିଆହୁଏ। ହାଇରେ ଦେଲେ ସେଇଟା ଫାଟିଯିବ। ଏଇ ବାସନଟା ବହୁତ ମାନେ କମ୍ ଜାଳରେ ବି ଏଇଟା ହେଇଯାଏ। ତ ଏଥିରେ ବିନା ତେଲରେ ହେବ। ଗୁଡ଼ର ମୁଁ କିଛି ବି ଅଏଲ୍ ଆଧିରେ ପକାଇବିନି, କିନ୍ତୁ ଦଲିଆ କରିବି। ଫାଷ୍ଟ ଦଲିଆଟାକୁ ଭାଜି ନେବା। ଆମର ଦଲିଆଟି ଭାଜି ହେଇ ଆସିଲାଣି, ସେଥିରେ ପାଣି ଦେଇଦେବା। ଏବେ ତାକୁ ଭଲ ଭାବେ ଘୋଡ଼େଇ ଦେବା। ଭଲ ଭାବେ ଘୋଡ଼େଇବା ପାଇଁ ଏଇ ଯେଉଁ ବାସନଟି ଆମ କୁଇନ୍ଟା, ଏଇଟାକୁ ଘୋଡ଼େଇ ଦେଲେ ବହୁତ ଶୀଘ୍ର ସିଝିଯାଏ। ଦେଖିବେ, 5 ମିନିଟ୍ ଭିତରେ ଏଇଟା ସିଝିଯିବ। ଆଉ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ପଡ଼େନି। ଦଲିଆକୁ ମୁଖ୍ୟତଃ ସିଝାନ୍ତି ପ୍ରେସର୍ କୁକର୍ରେ, କିନ୍ତୁ ମୋତେ ଏଇ ବାସନଟାରେ କଲେ ମୋତେ ପ୍ରେସର୍ କୁକର୍ କିଛି ଆବଶ୍ୟକ ପଡ଼େନି, କାରଣ ବହୁତ ଶୀଘ୍ର ସିଝିଯାଏ ଦଲିଆଟା। ଦଲିଆ ହେବା ଭିତରେ ମୁଁ ଭାବିଲି ଟିକେ ଚା ପିଇ ନେବି। ଜାଣିଛନ୍ତି ତ ଆପଣମାନେ, ମୋର ଟିକେ ଏବେ ଅଭ୍ୟାସ ହେଇଯାଇଛି ଶୀତ ଦିନ ଲାଗି। ମୁହଁଟା ତ କେମିତି ଫୁଲିଛି ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଚା ସହିତ ବିସ୍କେଟ୍ଟା ବି ଖାଇବା ପାଇଁ ଏତେ ଭଲ ଲାଗୁଛି, ଆଉ ବିସ୍କେଟ୍ର ପରିମାଣଟା ବି ମୋର ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ କେତେ ବିସ୍କୁଟ୍ ଧରିଛି। ତ ତା ପାପା ଗୋଟେ ଥର ରାଗିକି ନାହିଁ, ଏମିତି ମଜାରେ କହିଲେ କି ତମେ ଏତେ ବିସ୍କେଟ୍ ଖାଉଛ, ମୋତେ ଲାଗୁଛି ଆଉ ପ୍ୟାକେଟ୍ ମୁଁ ଆଣିବିନି, ଏକାଥରେ କାର୍ଟୁନ୍ ଉଠେଇ ଆଣିବି। ତ ଆମର 2-3 ଦିନରେ ଗୋଟେ ଲେଖା ବିସ୍କେଟ୍। ସେଥିପାଇଁ କହିଲେ ଆଉ ଏମିତିକା କିଣିକି ଆଣିବିନି, ପୁରା କାର୍ଟୁନ୍ ଆଣିଦେଇ ବସିକି ଖାଉଥିବ। ତ ଏବେ ଟିକେ ମୁଁ ଚା ବିସ୍କେଟ୍ ଖାଇବି, ମାନେ ବିସ୍କେଟ୍ ଖାଇବି ମାନେ ଚାରେ ବୁଡ଼େଇକି ଖାଇବି, ତାପରେ ଚାଟା ଭଲସେ ପିଇବି। ତ ଖାଇସାରିଲା ବେଳକୁ ଗୁଡୁର ଦଲିଆଟା ବି ହେଇଯାଇଥିବ। ଦେଖନ୍ତୁ, ଏଇ ବାସନଟି ଯେତେବେଳେ ଯାହା ବି ଆପଣ ବସେଇଥିବେ, ସେଇଟା ସିଝିଗଲେ ସେଇଟା ଏମିତି ଡ୍ୟାନ୍ସ କରିବ, ଠପ୍ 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 କେମିତି ଡ୍ୟାନ୍ସ କରୁଛନ୍ତି ଆପଣମାନେ ତ ଦେଖିପାରୁଛନ୍ତି, କେମିତି ଖଡ଼ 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 ହେଉଛି। ତ ଜାଣିବ ଯେ ସିଝିଗଲା ବା ହେଇଗଲା। ଦେଖନ୍ତୁ, 5 ମିନିଟ୍ ଭିତରେ ଦଲିଆଟା ପୁରା ସିଝିକି ବଢ଼ିଆ ସେ ହେଇଯାଇଛି। ଆଜି କ୍ଷୀରବାଲା କ୍ଷୀର ଦେଇନଥିଲା, ସେଥିପାଇଁ ମୁଁ ଅମୁଲ ଗୋଳିକି ରଖିଛି। ସେଥିରେ ଅମୁଲ ଢାଳିଦେବା। ଲୁଣ ଚିନି ପକାଇଦେବା। ଆମର ରେଡ଼ି ହେଇଗଲା ଦଲିଆ। ମୁଁ ଗୁଡ଼ ପକାଏ ସବୁବେଳେ, ଝିଅକୁ ଗୁଡ଼ ଦିଏ ଖାଇବାକୁ, କିନ୍ତୁ ଗୁଡ଼ଟା ସରିଯାଇଛି, ସେଥିପାଇଁ ଆଜି ଚିନି ପକାଇଲି। ଟିକେ ଲୁଣ। ତାକୁ ଆଉ ଘୋଡ଼େଇବାନି, କାରଣ ସେ ବସିଗଲେ ଅଟୋମେଟିକ୍ ହେଇଯିବ। ଟିକେ ଫୁଟିଗଲେ ଆମର ରେଡ଼ି ହେଇଗଲା ଦଲିଆ। ଦେଖନ୍ତୁ କେମିତି ବିକ୍ରମ ବେତାଳ ଆସିଲା ଶୋଇକି ଉଠିକି, ତଳେ ଆଉ ଚାଲିବନି, ଉଠିଲା ନାଉ ହେଇକି ଆସିଛି ବିକ୍ରମ ବେତାଳ। ଏ କ'ଣ ଖାଇବୁ କହ ବିକ୍ରମ ବେତାଳ, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ କହ ବିକ୍ରମ ବେତାଳ? ବିକ୍ରମ ବେତାଳ କ'ଣ ଖାଇବ? ବୁଲୁ ବୁଲୁ ବୁଲୁ, ବୁଲୁ, ପଡ଼ିଗଲି, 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 ପଡ଼ିଗଲି। ମୋର ହେଇଗଲା ଅଲମୋଷ୍ଟ ଦଲିଆ। ମୋ ଝିଅର ବହୁତ ଫେଭରାଇଟ୍ ଏ ଦଲିଆ। ଦେଖନ୍ତୁ କେତେ ସୁନ୍ଦର ସିଝିଛି ଆଉ ବଢ଼ିଆ ସେ ବି ହେଇଯାଇଛି। ତ ଏବେ ଗୁଡୁକୁ ଖାଇବାକୁ ଦେବା ଥଣ୍ଡା କରିକି। ଆମର ଏଠି ଖାଉଛି ଦଲିଆ, ଆଉ ତା ପାପା ବି ଏଠି ଖାଉଛନ୍ତି।
ଭାତ।
ଭାତ ଆଉ ମାଛ ତରକାରୀ। ନାଇଁ, ଗୁଡୁ କ'ଣ ଖାଇବ?
ଗୁଡୁ ସେଇଠୁ ଚୁଡ଼ା।
ଚୁଲା ଗୁଣ୍ଡ ନା ଦଲିଆ?
ଦଲିଆ।
ଦଲିଆ ଖାଇବ, ଚୁଲା ଗୁଣ୍ଡ ନୁହଁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ,
କମେଣ୍ଟ କରିବେ।
କମେଣ୍ଟ କରିବେ।